ସ୍ତ୍ରୀକୁ ଫେରାଇ ଆଣିବାକୁ ନରବଳି। ଘରୁ ପଳାଇଥିବା ସ୍ତ୍ରୀକୁ ଫେରାଇ ଆଣିବାକୁ ବଳି ଦେଇଥିଲା ସ୍ୱାମୀ। ନରବଳି ଥିଲା ବଲାଙ୍ଗୀର ବାଗଡ଼ା ହତ୍ୟାକାଣ୍ଡ। ସ୍ପଷ୍ଟ କଲେ ବଲାଙ୍ଗୀର ଏସ୍ପି। 24 ଘଣ୍ଟା ମଧ୍ୟରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ବଲାଙ୍ଗୀର ଦେଓଗାଁ ଥାନା ଅନ୍ତର୍ଗତ ବାଗଡ଼ା ଗାଁ ପୋଖରୀରୁ ମିଳିଥିଲା ଜଣେ ଯୁବକଙ୍କ ମୁଣ୍ଡ ନଥିବା ମୃତଦେହ। ମୃତ ଯୁବକ ହେଲେ ସନ୍ତୋଷ ଖର୍ସେଲ। ତାଙ୍କୁ ବଳି ଚଢ଼ାଇଥିଲା ଅଭିଯୁକ୍ତ ଶତ୍ରୁଘ୍ନ ସାହୁ। ହତ୍ୟା କରିବା ପରେ ଘର ଭିତରେ ମୁଣ୍ଡକୁ ପୋତି ମୁଣ୍ଡ ନଥିବା ମୃତଦେହକୁ ଗାଁ ପୋଖରୀରେ ଭସାଇ ଦିଆଯାଇଥିଲା। ମୁଣ୍ଡବିହୀନ ମୃତଦେହ ମିଳିବା ପରେ ପ୍ରଥମରୁ ଏହାକୁ ବଳି ସନ୍ଦେହ କରାଯାଉଥିଲା। ଅଭିଯୁକ୍ତର ଘରୁ କଟାମୁଣ୍ଡ ଜବତ କରିବା ପରେ ତାକୁ ଗିରଫ କରିଥିଲା ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ସୂଚନା ମୁତାବକ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଅଭିଯୁକ୍ତ ଶତ୍ରୁଘ୍ନର ସ୍ତ୍ରୀ ଘର ଛାଡ଼ି ପଳାଇଥିଲା। ତାକୁ ଫେରାଇ ଆଣିବାକୁ ନରବଳି ଦେଇଥିଲା ଶତ୍ରୁଘ୍ନ। ତେବେ ବଳି ପଡ଼ିଥିବା ଯୁବକ ସନ୍ତୋଷ ଖର୍ସେଲଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ଏହାର ସୁଯୋଗ ନେଇ ତାକୁ ବଳି ପକାଇଥିଲା ଶତ୍ରୁଘ୍ନ।
ସେ ତାର ମାଇଣ୍ଡରେ ଏମିତି ଥିଲା, ସେ ଯଦି ଆକ୍ୟୁଜ୍ଡ ଅଛି, ଅନଏଜୁକେଟେଡ୍ ପର୍ସନ ଅଛି, ଦାଦା ସେ ପାଇଁ ସେ ହ୍ୟୁମାନ୍ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି। ଆମେ ଯୋଉ ଜାଗାରେ ସେ ପୂଜା କରୁଥିଲା ସାର୍, ବ୍ରାସ୍ ଷ୍ଟାଚୁସ୍ ଅଫ୍ ଯୋଉ ଡେଇଟି, ତାଙ୍କର ଯୋଉ ପୋର୍ଟ୍ରେଟ୍ସ, ଯୋଉ ଫଟୋସ୍ ଥିଲା, ତାଟା ବି ଆମେ ବ୍ଲଡ ବାହାରିଛି। ସେ ତାର ମୋଟିଭ ଏମିତି ଥିଲା, କିଛି ବର୍ଷ ତଳେ ତାର ୱାଇଫ ତାଙ୍କୁ ଛାଡ଼ିକି ପଳେଇଲା ତାର ମ୍ୟାଟର୍ନାଲ ଘରକୁ। ସେ ରହୁଛି ପାଟନାଗଡ଼ରେ। ସେ ଏମିତି ଭାବୁଥିଲା ବହୁତ ଆଗରୁ ହିଁ, ଯଦି ମୁଁ ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ ନିଜ ତାଙ୍କ ପାଖରେ ଆସିବେ। ତା ଅଛି ତାର ମାଇଣ୍ଡ ସେଟ୍।
ସ୍ତ୍ରୀ ଫେରି ଆସିବ ବୋଲି ସାର୍ ବଳି ଦେଇଥିଲେ? ସ୍ତ୍ରୀ ଫେରି ଆସିବ ବୋଲି ବଳି ଦେଇଥିଲେ?
ତା ସେ କହିବାର ଅନୁସାର ତାର ମୋଟିଭ ସେମିତି ଥିଲା। ଯୋଉ ଭିକ୍ଟିମ ବି ଏତେ ୱେଲ୍ ସାଉଣ୍ଡ ଲୋକ ନାହିଁ, ତାର ବି ଟିକେ ମେଣ୍ଟାଲ ଇସ୍ୟୁସ୍ ଥିଲା ତାର ଘର ଫ୍ୟାମିଲି ମେମ୍ବର୍ସ କହିବାର ଅନୁସାର। ତ ସେଥିପାଇଁ ତାର ଇଜି ଟାର୍ଗେଟ ବନେଇଲା। ପ୍ରାଇମ୍ ଆକ୍ୟୁଜ୍ଡ ଗୋଟେ ଆକ୍ୟୁଜ୍ଡ ଅଛି, ତାଙ୍କୁ ଶତ୍ରୁଘ୍ନ ସାହୁ। ସେ ଏବେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି। ଭିକ୍ଟିମ ଅର୍ ଆକ୍ୟୁଜ୍ଡ ନୋନ୍ ପର୍ସନ ହିସାବରେ ନଥିଲେ। ତାଙ୍କୁ ତାର ଘରକୁ ଡାକିକି ମର୍ଡର କରିଦେଇଛି। ତାପରେ ତାର ବଡିକୁ ସେ ପୋଖରୀରେ, ସେ ନିଜ ପୋଖରୀରେ ପକେଇଛି। ଯୋଉ ୱେପନ୍ ଅଫ୍ ଅଫେନ୍ସରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରିଛୁ। ଆଣ୍ଡ ଯୋଉ ସ୍ପଟ୍ ଅଛି ତାର ଘର, ତା ଘରରେ ବି ବିଭିନ୍ନ ଆର୍ଟିକଲ୍ସ ଆମେ ସିଜ୍ କରିଛୁ।